ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଈଶ୍ୱର ଯାହା କରନ୍ତି ଆମ ମଙ୍ଗଳ ପାଇଁ କରନ୍ତି। ଈଶ୍ୱର ଯାହା କରନ୍ତି ଆମ ଖୁସି ପାଇଁ କରନ୍ତି। ଈଶ୍ୱର ଯାହା କରନ୍ତି ଆମ ସୁଖ ପାଇଁ କରନ୍ତି। ଏ କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଆକାଶର ଉଡ଼ିଯାଉଥାଏ ଏକ ବ୍ୟୋମଯାନ, ଏରୋପ୍ଲେନ୍। ଅନେକ ଯାତ୍ରୀ ବସିଥାନ୍ତି ତା ଦେହରେ। ହଠାତ୍ ପ୍ଲେନ୍ଟି କ୍ରାସ୍ କଲା। ସମସ୍ତ ଯାତ୍ରୀ ସମୁଦ୍ରରେ ପଡ଼ିଗଲେ। ସମସ୍ତ ଯାତ୍ରୀଙ୍କର ଜଳସମାଧି ହୋଇଥିବା ସ୍ଥଳେ ଜଣେ ଯାତ୍ରୀ ବଞ୍ଚିଗଲେ। ବହୁତ କଷ୍ଟମଷ୍ଟେ କୂଳକୁ ଆସିଲେ। ଦେଖିଲା ବେଳକୁ ସେଟା ଗୋଟେ ଦ୍ୱୀପପୁଞ୍ଜ ଥିଲା, ଯେଉଁଠି କିଛି ଜନବସତି ନଥିଲା। ଯେତେବେଳେ ଚାରିଆଡ଼େ ବୁଲନ୍ତେ ଏବଂ ଡାକନ୍ତେ, କେହି ଶୁଣିଲେନି। ଦେଖିଲେ ଗୁଡ଼ାଏ ନଡ଼ିଆ ଗଛ ଅଛି। ନଡ଼ିଆ ପଇଡ଼ ଖାଇକି କିଛି ଦିନ ବଞ୍ଚିଲେ, ଗଛ ମୂଳରେ କିଛି ଦିନ ରହିଲେ। ଖରା, ଶୀତ, ବର୍ଷା ସମସ୍ତଙ୍କୁ ସହି ନଡ଼ିଆ ଖାଇ ଏବଂ ସେ ଦ୍ୱୀପରେ ମିଳୁଥିବା ଅନ୍ୟ ସବୁ ଫଳ ଖାଇକି ବଞ୍ଚୁଥିବା ବେଳେ ହଠାତ୍ ତାଙ୍କ ମୁଣ୍ଡକୁ ଆସିଲା ଯେ ଖରା, ଶୀତ, ବର୍ଷା କେତେ ଖାଇବି, ଗୋଟେ ଘର ତୋଳିଦେଲେ ହୁଅନ୍ତାନି? ବହୁତ କଷ୍ଟରେ ଅନେକ ଶ୍ରମ କରି ଗୋଟେ ଘରଟି ତୋଳି ନେଲେ। ହଠାତ୍ ଦିନେ କ'ଣ ହେଇଛି, ଯେଉଁଦିନ ସେ ଘରଟି ତୋଳିଛନ୍ତି ଠିକ୍ ସେତିକି ବେଳେ ରାତିରେ ଶୋଇଛନ୍ତି, କ'ଣ ଗୋଟେ କାରଣ ପାଇଁ ବାହାରକୁ ଆସିଲେ। ହଠାତ୍ ବାହାରେ ଦେଖିଲା ବେଳକୁ ଶୀତ ଲାଗୁଛି। ଶୀତରୁ ରକ୍ଷା ପାଇବା ପାଇଁ ସେ ଅଗ୍ନି ସଂଯୋଗ କଲେ। ଦୁଇଟି ତିନିଟି କାଠ ରଖିକି ଅଗ୍ନି ସଂଯୋଗ କଲେ। ହଠାତ୍ ହଲକା ପବନ ଆସିଲା, ଅଗ୍ନି ଯାଇକି ପଡ଼ିଲା ସେ କରିଥିବା ଘର ଉପରେ ଏବଂ ଘରଟି ହୁତୁ ହୁତୁ ହେଇ ଜଳିବାକୁ ଲାଗିଲା। ଘରର ଜଳିବା ଦେଖି ଲୋକଟି ମ୍ରିୟମାଣ ହେଇଗଲା। ଏତେ କଷ୍ଟରେ ବନେଇଥିଲି ଘର, ଖରା ବର୍ଷା ଶୀତରୁ ରକ୍ଷା ପାଇବା ପାଇଁ ଘରଟି ଜଳିଗଲା। ମନସ୍ତାପ କଲେ, ଈଶ୍ୱରଙ୍କୁ ବହେ ଗାଳି କଲେ। ରାତି ନ ପାଉଣୁ ହଠାତ୍ ଗୋଟେ ବିରାଟ ବଡ଼ ଜାହାଜ ଆସି କୂଳରେ ଲାଗିଛି। ଲୋକଟି ହଠାତ୍ ତାକୁ ଦେଖି ହତବାକ ହେଇଗଲା ଜାହାଜଟିକୁ, ଏବଂ ଜାହାଜରେ ଥିବା କ୍ୟାପ୍ଟେନ୍ ଏ ଲୋକଟିକୁ ଦେଖିକିରି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା ଯେ ଏତେ ବଡ଼ ଦ୍ୱୀପପୁଞ୍ଜ, ଯାହା ତାଙ୍କର ଠିକଣା ଅଛି ଯେ ଏ ଦ୍ୱୀପପୁଞ୍ଜରେ କେହି ରହନ୍ତିନି, ଏ ଲୋକଟି ଏଠି ରହିଲା କେମିତି? ଲୋକଟିକୁ ଆଦର ଯତ୍ନ ସହିତ ସେ ଜାହାଜକୁ ନେଲେ ଏବଂ ଲୋକଟି ପଚାରିଲା, ଆପଣ କେମିତି ଜାଣିଲେ ମୁଁ ଏଠି ଅଛି ବୋଲି? ନା, ମୁଁ ବହୁତ ଦୂରରେ ଥିଲି, ରାତିରେ ମୋତେ ଲାଗିଲା ଗୋଟେ ଫାୟାର ସିଗ୍ନାଲ, ବହୁତ ଜୋର ନିଆଁ ଜଳୁଛି। କାରଣ ଦ୍ୱୀପପୁଞ୍ଜରେ ଯେତେବେଳେ ମଣିଷଟେ ହଜିଯାଏ ସେ ବହୁତ ଜୋର ନିଆଁ ଜାଳେ, ଯେଉଁ ନିଆଁ ବହୁତ ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଏ, ଆଉ ଦେଖାଗଲେ ଜାହାଜ ଯାଏ ସେଠୁ ସେ ଲୋକଟିକୁ ଉଦ୍ଧାର କରେ। ଲୋକଟି ଜାଣିନେଲା ଏବଂ ମନେ ମନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲା ଯେ ମୋତେ ସେ ଦ୍ୱୀପପୁଞ୍ଜରୁ ରକ୍ଷା କରିବା ପାଇଁ ମୋ ଘରେ, ମୁଁ କରିଥିବା ଘରେ ଆପଣ ଅଗ୍ନିସଂଯୋଗ କରିଛନ୍ତି। ଅତଃ ଓଡ଼ିଆ ଭାଗବତ ଯାହା କହେ ଯେ ତୋମାୟା ତତେ ଅଗୋଚର କାହୁଁ ଜାଣିବେ ସୁର ନର। ତାଙ୍କର ଲୀଳା, ତାଙ୍କର ମାୟା ସେ ହିଁ ଜାଣନ୍ତି। ଆମେ ଖାଲି ତାଙ୍କୁ ଧନ୍ୟବାଦ ଦେଇ ଆମ କାର୍ଯ୍ୟ ସାରିଦେବା। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 17 ଜାନୁଆରୀ 2024 ବୁଧବାର, ପୌଷ ଶୁକ୍ଳ ସପ୍ତମୀ, ରେବତୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମୀନ ରାଶିରେ। ସୂର୍ଯ୍ୟୋଦୟ 6:24, ସୂର୍ଯ୍ୟାସ୍ତ 5:28। ଯୋଗିନୀ ବାୟବ୍ୟ କୋଣରେ 17/1/2024 11:06 ପର୍ଯ୍ୟନ୍ତ, 10:06 ପର୍ଯ୍ୟନ୍ତ। ତାପରେ ଯୋଗିନୀ ଐଶାନ୍ୟ କୋଣକୁ ଯିବେ। ଧନୁ ରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର, ବିଛା ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 11:56ରୁ 1:19, ଗୁଳିକା କାଳ 10:33ରୁ 11:56, ଯମଗଣ୍ଡ 7:47ରୁ 9:10। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Hierophant, four of cups, seven of swords. ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ମେଷ ରାଶିର ବ୍ୟକ୍ତିମାନେ ଯାହା ସୁଯୋଗ ଆସୁଛି ସେ ସୁଯୋଗକୁ ହାତଛଡ଼ା କରନ୍ତୁନି। ଯାହା ବର୍ତ୍ତମାନ ତାକୁ ମନ ଭରି ଉପଭୋଗ କରନ୍ତୁ। ଆସନ୍ତାକାଲି କିଏ ଦେଖିଛି?
ଏଇ ମୁହୂର୍ତ୍ତକୁ ଯାହା ଆପଣଙ୍କ ପାଖରେ ଅଛି ତାହା ଆପଣଙ୍କ ପାଇଁ ସ୍ମୃତି ପାଲଟିବା ପୂର୍ବରୁ ସେ ସ୍ମୃତିକୁ ଆପଣ ଆଖିରେ ସାଇତି ଦିଅନ୍ତୁ। ଅତଃ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିବ, ସେ ଶୁଭ ଖବରକୁ କାମରେ ଲଗାନ୍ତୁ। ଆପଣ କର୍ମ ଜୀବନ ସମ୍ପର୍କିତ କିଛି ବଢ଼ିଆ ଅଫର୍ ଆପଣଙ୍କ ପାଖକୁ ଆସିବ, ସେ ଅଫର୍ର ସଦୁପଯୋଗ କରନ୍ତୁ। ଆପଣଙ୍କୁ ଏହି ସାହାଯ୍ୟ ସହଯୋଗର ହାତ ବଢ଼େଇବ, ସେ ହାତକୁ ଆପଣ ଗ୍ରହଣ କରନ୍ତୁ। ସମବେଦନା ଆପଣଙ୍କୁ ଜ୍ଞାପନ କରିବ, ସେ ସମବେଦନାକୁ ଗ୍ରହଣ କରନ୍ତୁ। ଆଜିର ଦିନଟି ବହୁତ ଭଲ ଦିନଟିଏ। ପ୍ରତିକାର ସ୍ୱରୂପ ହନୁମାନଜୀଙ୍କୁ ଆପଣ କିଛି ଫଳ ଅର୍ପଣ କରନ୍ତୁ। ବୃଷ ରାଶି, Knight of Pentacles, King of Swords, King of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସମ୍ମାନର ଦିନ, ଆର୍ଥିକ ଦିଗ ଉନ୍ନତିର ଦିନ, ଅଟକିଥିବା କାମକୁ ସୁଚାରୁ ରୂପେ କରିବାର ଦିନ, କିଛି ପଦ ପଦବୀ ପାଇବାର ଦିନ, ଘରକରଣା ଜିନିଷ କିଣିବାର ଦିନ। ଆଜିର ଦିନରେ ଆପଣ ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନରେ କିଛି ଆଧ୍ୟାତ୍ମିକତାର ଆସର, ଈଶ୍ୱର ଦର୍ଶନ ଇଏ ଚରିତାର୍ଥ ହେବ। ଜୀବନର ଚୌହଦିରେ ଆପଣଙ୍କୁ ଲାଗିବ ଯେ ଯେମିତି ସମଗ୍ର କଥା ମହାର୍ଘ ସତ୍ତାମାନଙ୍କ ଭିତରେ ଅନୁଭବ ହେଉଛନ୍ତି। ଆଜିର ଜୀବନ ଭାରି ମିଠା ଲାଗିବ, ଜୀବନର ଚୌହଦି ଭାରି ମିଠା ଲାଗିବ। ଇଚ୍ଛା ମାନେ ଗୋଟେ ସମର୍ପିତ ଭାବ ନେଇ ଆଗକୁ ବଢ଼ିବେ। ସମ୍ପର୍କ ମାନେ ବହୁତ ବେଶୀ ଭଲ ରହିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନ ଦେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ମିଥୁନ ରାଶି, Two of Cups, Five of Wands, Death। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ମତଭେଦ ମତମତାନ୍ତରଠୁ ଦୂରେଇକି ରହିବେ, ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖିବେ, ନିଶବ୍ଦତା ଆଚରଣ କରିବେ, କାହାକୁ ଏଣୁ ତେଣୁ କଥା କେବେ କହିବେ ନାହିଁ। ଆଜିର ଦିନରେ ଡିବେଟ୍, ଯୁକ୍ତିତର୍କ ଏସବୁଥିରେ ଭାଗ ନେବେନି, ଶତ୍ରୁତ୍ୱ ଆଚରଣ କରିବେନି, ଶତ୍ରୁମାନଙ୍କଠୁ ଦୂରେଇକି ରହିବେ। ସେଇ ଲୋକଠୁ ହାରିଯିବା ଶ୍ରେୟସ୍କର ଯେଉଁ ଲୋକଠୁ ହାରିଗଲେ ଆପଣ ଜିତି ଯାଉଛନ୍ତି। ଅତଃ ଜିଦ୍ଦି, ରାଗ, କ୍ରୋଧ ୟାକୁ ମନରୁ ଦୂରେଇ ଦିଅନ୍ତୁ। ତେବେ ଆଜି ଦାମ୍ପତ୍ୟ ଜୀବନ ଉପରେ ସାମାନ୍ୟ ଖରାପ ପ୍ରଭାବ ପଡ଼ିପାରେ। ଆର୍ଥିକ ଦିଗ କିନ୍ତୁ ଭଲ ରହିବ। କର୍ମ ଜୀବନ ଉପରେ ମଧ୍ୟ କିଛି ଖରାପ ପ୍ରଭାବ ପଡ଼ିବ। ଅତଃ ସମସ୍ତଙ୍କ ସହିତ ସମ୍ପର୍କ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, King of Pentacles, Three of Wands, Eight of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗଭୀର ଚିନ୍ତା ଭିତରୁ ବାହାରି ଆସି କିଛି ବାସ୍ତବ ଚିନ୍ତା ଆପଣଙ୍କ ମନକୁ ଛୁଇଁବ। ଆଜିର ଦିନ ଆପଣଙ୍କୁ ଦିବ୍ୟ ଚିନ୍ତା ଚେତନା ଭିତରେ ଆବଦ୍ଧ କରି ରଖିବ। ସମୟୋଚିତ ପଦକ୍ଷେପ ନେଇ ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ଅଟକିଥିବା କାମକୁ ଆଉ ଥରେ ଆରମ୍ଭ କରିବା ପାଇଁ ଆପଣ ପ୍ରୟାସ କରିବେ ଏବଂ ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଆର୍ଥିକ ସୁଖର ଏକ ମହାର୍ଘ ଅନୁଭବ ଆପଣଙ୍କୁ ଆଜିର ଦିନରେ ଦେଖିବାକୁ ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବ ଆଜିର ଦିନରେ ନିଶ୍ଚିତ ଭାବରେ ଦେଖାଯାଉଛନ୍ତି। ଦୂରଯାତ୍ରା ସମ୍ଭବ ହୋଇପାରେ। ମାନ ସମ୍ମାନର ଦିନଟିଏ। ବିଦ୍ୟାର୍ଥୀମାନେ ଆଜି ଦିନର ବହୁତ ବେଶୀ ଭଲ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Page of Wands, the Empress, King of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଯାହା ଦରକାର ସବୁ ତ ଅଛି, ଯାହା ଆବଶ୍ୟକ ସବୁ ଆସି ପହଞ୍ଚିବ। ଯେମିତି ଚାହୁଁଥିଲେ ସେମିତି ସାମ୍ନାରେ ଦୁନିଆକୁ ଦେଖୁଛନ୍ତି। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ପ୍ରାପ୍ତି ସହିତ ଅନୁଭବ କରାଇବ। ସମୟ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନ ବେଶ ଅନେକ ଦିବ୍ୟ ଚିନ୍ତାଧାରା ସହିତ ଆଗକୁ ବଢ଼ିବ। ଆଜିର ସମୟମାନେ ସବୁ ଚରିତାର୍ଥ ହେବେ, କୃତାର୍ଥ ହେବେ। କିଛି ସ୍ୱପ୍ନ ସାର୍ଥକତାର ରୂପ ନେବ। କିଛି ସମ୍ପର୍କ ଯୋଡ଼ି ହେବ ଯେଉଁ ସମ୍ପର୍କ ଭାଙ୍ଗି ଯାଇଥିଲା। ଯେମିତି ଆଶା କରୁଥିଲେ ସେମିତି କର୍ମକ୍ଷେତ୍ରରେ ଆପଣ ଲାଭ ପାଇବେ। ସୌଭାଗ୍ୟଶାଳୀ ରହିବେ। ମାନ ସମ୍ମାନର ଆସର ରହିବ। ଆଜି ଇଚ୍ଛାମାନଙ୍କୁ ପାଖରେ ପାଇ ଖୁସି ହେବେ। ତେବେ ଇନକମ୍ଠୁ ଖର୍ଚ୍ଚ କମ୍ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଅନୁଭବ, କିଛି ଭଲ ମଣିଷମାନଙ୍କ ସହିତ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Queen of Swords, Ten of Pentacles, the Hermit। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ପ୍ରିୟ ପାରିବାରିକ ବନ୍ଧନ ଭିତରେ ଜୀବନ ବନ୍ଦୀ ହେବ। ସବୁ ଆପଣାପଣିଆ ଆପଣାପଣିଆର ପଣ ଭିତରେ ଆପଣ ନିଜକୁ ଖୋଜି ପାଇ ଖୁସି ହେବେ। ଆଜି ଶତ୍ରୁତ୍ୱ ନୁହେଁ, ମିତ୍ରତ୍ୱର ଆସର ଦେଖାଯିବ। ଜୀବନର ଦାଣ୍ଡରେ ଆଜି ଅନ୍ୟମାନଙ୍କୁ ଭଲ ପାଇବା ଆପଣ ବହୁତ ବେଶୀ କିଣିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ସ୍ଥିତିରେ ଉଭା ହେବ। ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ଲାଗିବ। ଆଜି ଶତ୍ରୁତ୍ୱ ନୁହେଁ, ମିତ୍ରତ୍ୱର ଆଭାସ। ଆଜି ଦିବ୍ୟ ଜୀବନର ଅନୁଭବ, କିଛି ଭଲ ଖବର, କିଛି ଭଲ କଥା, କର୍ମ ଜୀବନରେ ସଫଳତା, ଏ ସମସ୍ତେ ଆଜି ମିଳିବେ। ଆପଣଙ୍କୁ ଭଲ ପାଉଥିବା ମଣିଷଙ୍କ ସହିତ ଭେଟ ହେବ, କିଛି ନୂଆ ସମ୍ପର୍କ ମଜବୁତ ହେବ। ଛୋଟ ଛୁଆଙ୍କୁ କିଛି ଖାଇବା ଦେଇଦିଅନ୍ତୁ। ତୁଳା ରାଶି, King of Swords, Nine of Cups, Five of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ସାଟିସ୍ଫ୍ୟାକ୍ସନ୍ ମାନେ ତୃପ୍ତି, ପରିତୃପ୍ତି, ପୂର୍ଣ୍ଣତା, ଜୀବନର ପୂର୍ଣ୍ଣତା, କିଛି କର୍ମର ପୂର୍ଣ୍ଣତା, କିଛି ଇଚ୍ଛାର ପୂର୍ଣ୍ଣତା, ଏ ସମସ୍ତେ ଆଜି ଆପଣଙ୍କୁ ପ୍ରାପ୍ତ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନର ଚୌହଦି ମଧୁରିତ ହେବ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଭଲ ଅନୁଭବମାନଙ୍କ ସହିତ ଅନୁଭବମୟ କରିବ। ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଥିବା ଛୁଆମାନଙ୍କ ପାଇଁ ଗୋଟେ ଭଲ ଦିନଟିଏ। ଭଲ ସ୍ୱାସ୍ଥ୍ୟ, ଭଲ ଜୀବନ, ଭଲ ଖାଦ୍ୟ ଖାଇବା, ଘରକରଣା ଜିନିଷ କିଣିବା, ପୋଷାକ ପତ୍ର, ଏସବୁ ଜିନିଷ କିଣାକିଣିରେ ଆଜି ସମୟ ବିତିବ। ନିଜର ଇପ୍ସିତ ସ୍ଥାନକୁ ବୁଲିଯିବା, ନିଜ ପ୍ରିୟ ମଣିଷ ସହିତ ଅନେକ ସମୟ ବିତେଇବା, ଏସବୁ ଭିତରେ ଆଜିର ଜୀବନ ଆପଣଙ୍କୁ ଭାରି ମିଠା ଲାଗିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, The High Priestess, Three of Cups, King of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଭୋଜିର ଆସର, ଖାଦ୍ୟର ଆସର, ମିଳନ, ଅନେକ ଦିନ ପରେ ଆପଣାର ମଣିଷମାନଙ୍କ ଗହଣରେ ଏକାଠି ହେବାର ଏକ ପର୍ବ, ଏ ସମସ୍ତେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମଦାୟକ ରହିବ। କର୍ମମୟ ଜୀବନର ଏକ ସୁନ୍ଦର ଆସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଇଚ୍ଛା ମାନେ ନିହାତି ଚରିତାର୍ଥ ହେବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ସୁଖବୋଧର ଏକ ଅପୂର୍ବ ଦିନଟିଏ। ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ପ୍ରତି ଆପଣଙ୍କର ଆକର୍ଷଣ ରହିବ। ଯାନବାହନ ପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। ଆଜି ଇନକମ୍କୁ ଆପଣ ସେଇ ହିସାବରେ ଖର୍ଚ୍ଚ କରନ୍ତୁ ଯେମିତି ଇନକମ୍ଠୁ ଖର୍ଚ୍ଚ ବଳି ନଯାଉ। ଅତଃ ଆଜିର ଦିନରେ ଅଧିକ ଖର୍ଚ୍ଚ ହୋଇପାରେ। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Two of Cups, the Star, Eight of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅତଃ ଆଜିର ଦିନ ଆପଣଙ୍କ ପାଇଁ ଭଲ ତ ରହିବ, କିନ୍ତୁ ମୁଁ ନୁହେଁ ଆମେ ଏ ଶବ୍ଦ ଆପଣଙ୍କୁ ବାରମ୍ବାର ନିନାଦିତ କରିବ। ଆପଣ ଆଜିର ଦିନରେ ବହୁତ ବେଶୀ ନିଜ ସହିତ ଆଡ଼ଜଷ୍ଟମେଣ୍ଟ ନୁହେଁ, କମ୍ପ୍ରମାଇଜ୍ ନୁହେଁ, ଭଲ ପାଇବା ବାଣ୍ଟିବେ। ଆଜିର ଦିନ ନିଜ କଥା ନ ଭାବିକି ବେଶୀ ବେଶୀ ଅନ୍ୟମାନଙ୍କ କଥା ଭାବିବାକୁ ବାଧ୍ୟ କରିବ। ଆଜିର କର୍ମ ଜୀବନ ସବୁ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ରହିବ। ଇଚ୍ଛାମାନଙ୍କ ପାଖରେ ପାଇ ଖୁସି ହେବେ। ମାନ ସମ୍ମାନର ଏକ ସୁନ୍ଦର ଆସରଟିଏ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ସୁଖବୋଧର ଏକ ଅପୂର୍ବ ପର୍ବଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, The Empress, Eight of Swords, Five of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଖରାପ ଲୋକକୁ ସାହାଯ୍ୟ କରି ହଇରାଣରେ ପଡ଼ିବେ। ଆପଣାର ମଣିଷ ହିଁ ଧୋକା ଦେବେ। ଯିଏ ସାହାଯ୍ୟ ପାଇଛନ୍ତି ସେଇମାନେ ଦୂରେଇ ଯିବେ, ଆପଣଙ୍କ ସହିତ ଚିଟ୍ କରିବେ। କିଛି ଅର୍ଥ, ଯେଉଁ ଅର୍ଥ ଆପଣ ଆଉ କାହା କଥାରେ ଇନଭେଷ୍ଟ କରିଛନ୍ତି, ସେଇଥିରେ ଆପଣ ଯେମିତି ଲାଗିବ ଯେ ଆପଣ ବୁଡ଼ି ଯାଉଛନ୍ତି, ଆପଣଙ୍କ ହାତରୁ ଖସି ଯାଉଛି ଯେମିତି। ଆଜିର ଦିନ ଆପଣଙ୍କ ପାଇଁ ସତର୍କତାର ଦିନ। ଯାନବାହନ ଚଲାଇଲା ବେଳେ ସତର୍କତା, କର୍ମ କଲାବେଳେ ସତର୍କତା, ଇନଭେଷ୍ଟମେଣ୍ଟରେ ସତର୍କତା, ରିଟର୍ଣ୍ଣ ପଲିସିର ସତର୍କତା, ଏସବୁ ସତର୍କତା ଭିତରେ ଆପଣଙ୍କୁ ଜୀବନଟି କାଟିବାକୁ ପଡ଼ିବ। ନିଜର ସିକ୍ରେସିକୁ ସିକ୍ରେସି ହିଁ ରଖନ୍ତୁ, କାହା ସହିତ ବାଣ୍ଟନ୍ତୁନି, ଏତେ ଖୋଲାମେଲା ହୁଅନ୍ତୁନି। ନିଜର ପ୍ରାଇଭେସିକୁ ସବୁବେଳେ ପ୍ରାଇଭେସି ଭିତରେ ହିଁ ଆବଦ୍ଧ କରନ୍ତୁ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଟିକେ ସତର୍କତାର ସହିତ କାଟିବାର ଦିନ। ତେବେ ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ, ପାରିବାରିକ ଜୀବନର ଦିବ୍ୟତା ଅନୁଭବ କରିବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Five of Wands, the Emperor, the World। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ରୁକ୍ଷ ନୁହେଁ, ଗୋଟେ ନମ୍ରତା ଆଚରଣ କରିବାକୁ ପଡ଼ିବ, ସୌମ୍ୟ ହେବାକୁ ପଡ଼ିବ। ଆପଣଙ୍କ ଭିତରେ ଅନେକ କିଛି ପରିବର୍ତ୍ତନର ପ୍ରତିରୂପ ଦେଖିବାକୁ ମିଳିବ। ଆପଣ ହଠାତ୍ ଚିଡ଼ି ଯାଉଛନ୍ତି, ରାଗି ଯାଉଛନ୍ତି, ରିଆକ୍ଟିଭ୍ ହେଉଛନ୍ତି, ଷ୍ଟ୍ରେଟ୍ ହେଉଛନ୍ତି, ତ ସେଇଥିରୁ ଆପଣ ବାହାରି ଆସି ଆପଣଙ୍କୁ ସୌମ୍ୟ ହେବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ, ନମ୍ରତା ଆଚରଣ କରିବାକୁ ପଡ଼ିବ। ନମ୍ରନ୍ତି ଫଳିନାଂ ବୃକ୍ଷା, ଏ ଶବ୍ଦକୁ ଆପଣଙ୍କୁ ବାରମ୍ବାର ମନେ ପକାଇବାକୁ ପଡ଼ିବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ସମ୍ଭବ କରିପାରେ, ଆପଣଙ୍କ କଥାକୁ ଅନ୍ୟମାନଙ୍କ ଆଗରେ ରଖିପାରେ, ଆପଣଙ୍କ କଥାକୁ ଅନ୍ୟମାନେ ଗ୍ରହଣ କରିପାରନ୍ତି, ଅନ୍ୟମାନେ ବହୁତ ବେଶୀ ରଖି ବି ପାରନ୍ତି। ତେବେ ଆଜିର ଦିନରେ ଆପଣଙ୍କୁ ଆପଣାର ମଣିଷ, ଆପଣା ପଣିଆର ଦେଉଥିବା ମଣିଷମାନଙ୍କୁ ଯେତିକି ଭଲ ପାଇବା ଦେବା କଥା ସେତିକି ଭଲ ପାଇବା ବାଣ୍ଟିବାର ଅଛି, କିନ୍ତୁ ସତର୍କତାର ସହିତ କର୍ମ ଜୀବନକୁ ସମ୍ପାଦନ କରିବା। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ଅନ୍ତିମ ରାଶି ମୀନ ରାଶି। Two of Wands, Ten of Swords, Four of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତ ମୀନ ରାଶିର ବ୍ୟକ୍ତିମାନେ ବାକି ଭାବିଚିନ୍ତି ଶବ୍ଦକୁ ବ୍ୟୟ କରିବେ, ଭୁଲ ଲୋକକୁ ସମର୍ଥନ କରିବେ ନାହିଁ। ଆବଶ୍ୟକ ସ୍ଥଳେ ହିଁ ଆପଣ ନିଜକୁ ଓପନ୍ କରନ୍ତୁ ବା ଅନ୍ୟ କୌଣସି ଜାଗାରେ ନିଜକୁ ରିପ୍ରେଜେଣ୍ଟ କରନ୍ତୁ। ଆଜି ବାକ୍ସଂଯମତା ଭାରି ଆଚରଣୀୟ। କର୍ମ ଜୀବନରେ ଆପଣଙ୍କର ଯେତିକି ଲୋକ ଅଛନ୍ତି, ଆପଣଙ୍କ ଯେଉଁମାନଙ୍କ ସାହାଯ୍ୟରେ କର୍ମ ସମ୍ପାଦନ କରୁଛନ୍ତି, ସେମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବା ବିଧେୟ। ଇନଭେଷ୍ଟମେଣ୍ଟ କଲାବେଳେ ବହୁତ ଥର ଭାବନ୍ତୁ। ଦୂରଯାତ୍ରା ସମ୍ଭବ ହୋଇପାରେ, ଯାନବାହନ ସୁଖ ରହିଛନ୍ତି। କାହାର ମିଠା କଥାରେ ଭାସି ନଯାଇ ଆପଣ ଅଯଥା ଇନଭେଷ୍ଟମେଣ୍ଟଠୁ ନିଜକୁ ଦୂରେଇକି ରଖନ୍ତୁ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଆଜିର ବିଶେଷ ଉପାୟ ବା ସ୍ପେଶାଲ ଟିପ୍ସ। କିଛି ଦିନ ତଳେ ଜାତକଟିଏ ମୋ ପାଖକୁ ଆସିଥିଲା, ଯେଉଁ ଜାତକର ମର୍ମ ଥିଲା ଏଇଆ ଯେ ବାହାଘର ତ ହେଇଗଲା, କିନ୍ତୁ ବାହାଘର ପରେ ଭଲ ତ ଥିଲା, ଗୋଟେ ଫ୍ଲାଟ୍ କିଣିଲେ ଏବଂ ଫ୍ଲାଟ୍କୁ ଗଲା ପରେ ପତି ପତ୍ନୀଙ୍କ ଭିତରେ ମତଭେଦ, ମତ ମତାନ୍ତର ଆରମ୍ଭ ହୋଇଯାଇଛି। ତ ମୁଁ ଯେତେବେଳେ ଫ୍ଲାଟ୍ର କଥା ଶୁଣେ, ସେତେବେଳେ ଆମକୁ ବହୁତ ଦିଗ ପ୍ରତି ଦେଖିବାକୁ, ଦୃଷ୍ଟି ଦେଖିବାକୁ ପଡ଼େ। ତ ଜାତକର ମୁଁ ଆନାଲିସିସ୍ କଲି, ଜାତକରେ ସେମିତି କିଛି ସିମ୍ପଟମ୍ ମିଳିଲା ଯେଉଁଥିପାଇଁ ପତି ପତ୍ନୀଙ୍କ ଭିତରେ ମତଭେଦ, ମତ ମତାନ୍ତର ହେବା କଥା ଏବଂ ତାର ପସିବିଲିଟି ମୁଁ ଜାତକରୁ ପାଇଲି। ବିଭିନ୍ନ ଯୋଗ 7, 6 ଆଉ 8 ହାଉସ୍କୁ ଆନାଲିସିସ୍ କଲା ପରେ ମୁଁ ପାଇଲି ଯେ ହଁ, ମତଭେଦ, ମତ ମତାନ୍ତର ହେବା କଥା। ଆଉ ଯେଉଁ ଟାଇମ୍ ଅଫ୍ ପିରିୟଡ଼ରେ ସେ ଘରକୁ ଆସିଛନ୍ତି, ସେଇ ଟାଇମ୍ ଅଫ୍ ପିରିୟଡ଼ରେ ହିଁ ଗ୍ରହମାନଙ୍କର ପରିବର୍ତ୍ତନ ହେଉଛି, ଯେଉଁଥିପାଇଁ ତାଙ୍କ ମନକୁ ଆସେ ଯେ ନାଇଁ, ଯେ ବର୍ତ୍ତମାନ ଆମେ ଘରକୁ ଆସିଛେ ବୋଲି ଆପଣଙ୍କ ଭିତରେ ଆମ ଭିତରେ ଝଗଡ଼ା ହେଉଛି। ତ ତାପରେ ମୁଁ ଯେତେବେଳେ କହିଲି ନାଇଁ, ଆପଣଙ୍କ ଜାତକରେ ଏଭିଡେନ୍ସ ଅଛି ଯେ ଆପଣଙ୍କ ଭିତରେ ମତଭେଦ, ମତ ମତାନ୍ତର ହେବ, ଏ ବାସ୍ତୁଜନିତ କାରଣ ନ ହେଇପାରେ, ହେଇ ବି ପାରେ। ତ ସେ ମୋତେ ତାଙ୍କ ଆଡ଼ୁ ଆଡ଼ଭାଇସ୍ କରିଥିଲେ କି ସାର୍, ରିକ୍ୱେଷ୍ଟ କରିଥିଲେ ବି କି ସାର୍, ଆପଣ ପ୍ଲିଜ୍ ଭିଜିଟ୍ ଆୱାର ହୋମ୍, ତ ଦୟାକରି ଆପଣ ଟିକେ ଆମ ଘର ଟିକେ ଆସନ୍ତୁ। ତ ମୋର ତ ଟାଇଟ୍ ସିଡ୍ୟୁଲ୍ ଥାଏ, ତ ବହୁତ ଜଲ୍ଦି ଆପଏଣ୍ଟମେଣ୍ଟ ମିଳେନି। ତ ତାପରେ ମୁଁ ତାକୁ ରଖିଥିଲି। ତ ସିଡ୍ୟୁଲ୍ ହିସାବରେ 2 ମାସ 3 ମାସ ପରେ ମୁଁ ସେ ଘରକୁ ଯାଇଥିଲି। ମୁଁ ଯେତେବେଳେ ଯାଇଥିଲି ସେତେବେଳକୁ ସେମାନେ ଆହୁରି ବେଶୀ ସମ୍ପର୍କ ଧୀରେ ଧୀରେ ବିଗିଡ଼ି ବିଗିଡ଼ି ଚାଲିଛି। ତ ମୁଁ ଦେଖିକିରି ସ୍ତମ୍ଭୀଭୂତ ହେଇଯାଇଥିଲି ଯେ ଜାତକରେ ଶନି ମଙ୍ଗଳଙ୍କର ୟୁତି, ଯାହାଙ୍କର ସପ୍ତମ ଭାବ ସହିତ ସମ୍ପର୍କ, ଏବଂ ଯେଉଁ ଘରେ ଶୋଉଛନ୍ତି ସେଇଠି ହେଉଛି ଅଗ୍ନିକୋଣରେ। ତ ମୁଁ କହିଲି କି ଆପଣ ତ ଏ ଘରେ ରଖିଛନ୍ତି ଆପଣଙ୍କ ଦାମ୍ପତ୍ୟ ଦୁଃଖର କାରଣ, ଏବଂ ଯେଉଁ ଖଟରେ ଶୋଉଛନ୍ତି ସେଇଠି ହେଉଛି ଲୁହାର ଖଟ, ଏବଂ ଯେଉଁ ଆଲମିରା ସେ ଘରେ ଅଛି, କବୋର୍ଡ଼ ବନା ହେଇଛି, ସେଟା ବନା ହେଇଛି ନର୍ଥ ଇଷ୍ଟ ବା ଐଶାନ୍ୟ କୋଣରେ। ଇମିଡ଼ିଏଟ୍ ତାଙ୍କୁ ମୁଁ ଆଡ଼ଭାଇସ୍ ଦେଇଥିଲି ଯେ ଆପଣ ନର୍ଥ ୱେଷ୍ଟ ଜୋନ୍କୁ ସିଫ୍ଟ କରିଯାଆନ୍ତୁ। ନର୍ଥ ୱେଷ୍ଟ ଜୋନ୍ ଗୋଟେ ଏମିତି ଜୋନ୍ ଯେଉଁଠି ଆପଣମାନଙ୍କର ଦାମ୍ପତ୍ୟ ସୁଖ ଭରପୁର ମିଳେ। ତାପରେ ଜାତକର ଗ୍ରହ ଦୋଷକୁ କାଟିବା ପାଇଁ ତାକୁ ଆଡ଼ଭାଇସ୍ ଦେଇଥିଲି ଯେ ଆପଣ ପ୍ରତ୍ୟେକ ଦିନର ପ୍ରଥମ ପାଣି ଗ୍ଲାସ୍ ଉଭୟ ଉଭୟଙ୍କ ହାତରୁ ପିଅନ୍ତୁ। କେମିତି ନା ପାଣି ଗ୍ଲାସ୍ଟି ହାତରେ ଧରିବେ, ଆପଣ 9 ଥର କ୍ରସ୍ କରିବେ। କ୍ରସ୍ କ୍ରସ୍ କେଉଁଥିରେ? ଏଇ ଫିଙ୍ଗରରେ କ୍ରସ୍ କରିବେ, ଇଣ୍ଡେକ୍ସ ଫିଙ୍ଗରରେ କ୍ରସ୍ କରିବେ 9 ଥର। ଏବଂ 9 ଥର କ୍ରସ୍ କଲାବେଳେ ଆପଣ ଇମାଜିନ୍ କରିବେ ଯେ ମୋ ଉଡ଼ବିଙ୍କ, ମୋ ହଜବେଣ୍ଡଙ୍କ ସହିତ ମୋର ସମ୍ପର୍କ ବଢ଼ିଆ ଅଛି, ସେ ବି କହିବେ ମୋ ୱାଇଫ୍ଙ୍କ ସହିତ ମୋ ସମ୍ପର୍କ ବଢ଼ିଆ ଅଛି। ତ ପ୍ରତ୍ୟେକ ଦିନ ଆପଣ ଏଟା କରନ୍ତୁ, ପାଣି ଗ୍ଲାସ୍ ହାତରେ ଧରିବେ, 9 ଥର କ୍ରସ୍ କରନ୍ତୁ ଏବଂ କିଛି ଗୁଡ୍ ଭାଇବ୍ ତାକୁ ଦିଅନ୍ତୁ, ଭଲ ଥିଙ୍କ କରନ୍ତୁ, କିଛି ଦିନ କଣ୍ଟିନ୍ୟୁସଲି କରନ୍ତୁ। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ସେମାନେ କିଛି ଦିନ ଏ କ୍ରିୟା କରିବା ସହିତ ଏବଂ ବେଡ଼ରୁମ୍ ଯେମିତି ଚେଞ୍ଜ କରିଛନ୍ତି, ସେମାନଙ୍କ ଭିତରେ ସମ୍ପର୍କ ମଧୁର ହେଇଥିଲା। ମୁଁ ଭାବୁଛି ଆପଣମାନେ ବି ପ୍ରୟୋଗ କରନ୍ତୁ ଆପଣଙ୍କ ଲାଇଫ୍ରେ ଏବଂ ଆପଣମାନେ ବି ଖୁସିରେ ରୁହନ୍ତୁ। ଏଇ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।